तो चलिए शुरू करते हैं।
ସାଉଥର 2 ଜଣ ବଡ଼ ବଡ଼ ହାଉସ୍ ପଟୁ ଆମ ପାଖକୁ ଅଫର ଆସିଲାଣି।
ବି କର୍ମକୁ ଯଦି ଟକ୍କର ପ୍ରକୃତରେ ଦବାର ଅଛି।
तुमसे ना हो पाएगा।
ପୁଷ୍ପା ଯୋଉ ଫିଲ୍ମ କଲେକ୍ସନ ହେଇଥିଲା, ତାକୁ ମଧ୍ୟ କଲେକ୍ସନ ଟପିଗଲା।
ଭାସିଗଲା ସେଇଠୁ।
ଖାଲି ଆପଣ କାନ ଦେଇକି ଶୁଣନ୍ତୁ ସୀତାରାମ ଅଗ୍ରୱାଲ କ'ଣ କହୁଛି।
कहां से आते हैं ये?
ଦିଟା ସାଉଥ ପ୍ରଡକ୍ସନ ହାଉସ୍ କାଳେ ଆସିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୋଉ ବୁଟୁ ଭୂତକୁ କିଣିବାକୁ ଚେଷ୍ଟା କଲେଣି। କ'ଣ ପାଇଁ ସବୁ ଏଇସବୁ କାହିଁକି ଏମିତି ହେଲା, ଆପଣ ଭାବନ୍ତୁ ଥରେ। ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ସତରେ ଆକାଶ ଛୁଇଁଲାଣି? ଓଡ଼ିଆ ଇଣ୍ଡଷ୍ଟ୍ରିର ମାଟି, ପାଣି, ପବନ ଏବେ କ'ଣ ବଲିଉଡ, ଟଲିଉଡ, ଜଲିଉଡ ସବୁଆଡ଼େ ଏବେ ଟକ୍କର ଦେବାକୁ ଚାହୁଁଛି।
नाम का है तेरा?
ହଁ ଆଜ୍ଞା, ଆପଣ ଯାହା ଶୁଣିଛନ୍ତି ବା ଦେଖୁଛନ୍ତି, ଯାହା କହୁଛନ୍ତି, ଠିକ୍ ଶୁଣିଛନ୍ତି, ଠିକ୍ ଦେଖୁଛନ୍ତି ଆଉ ଠିକ୍ କହୁଛନ୍ତି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଏମିତି ଗୋଟେ ବୁଲନ୍ଦି ଛୁଇଁବାକୁ ଯାଉଛି, ଯାହାକି ଆପଣ କେବେ କଳ୍ପନା କରିନଥିବେ। ହଁ ଆଜ୍ଞା, ଯାହା ସାବ୍ୟସ୍ତ କରିକି ଦେଖାଇଲା ବାବୁସାନଙ୍କର ବା ସୀତାରାମ ଅଗ୍ରୱାଲଙ୍କର ମିଳିତ ପ୍ରଡକ୍ସନ ହାଉସରେ, ଯାହାକି ଯାହାର ନାଁ ରଖାଗଲା ବୋଉ ବୁଟୁ ଭୂତ।
दे देंगे इसके लिए। क्या बात कर रहे हो आप?
ମନ୍ଦାକିନୀ ମ୍ୟାଡ଼ାମ୍ ହେଇଯାଆନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହେଇଯାଆନ୍ତୁ, ତାପରେ ଆମର ବାବୁସାନ ହେଇଯାଆନ୍ତୁ, ସେ ଯେଉଁ ଆମର ଅର୍ଚିତା ହେଇଯାଆନ୍ତୁ, ୱାଓ, क्या ଆକ୍ଟିଂ कर दिया उसमें। ତ ଏଇଥିରେ ସେମାନେ ଏମିତି ମାନେ ଓଡ଼ିଶାବାସୀକୁ ବାନ୍ଧି ଦେଇଛନ୍ତି। ବାବୁସାନ ମହାନ୍ତି ସେ ତ ଅଲରାଉଣ୍ଡର ଥିଲେ, ତାଙ୍କର ଗୀତ ହେଇଯାଉ, ତାଙ୍କ ଆକ୍ଟିଂ ହେଇଯାଉ, ତାଙ୍କ କମେଡ଼ି ହେଇଯାଉ, ତାଙ୍କ ଫାଇଟ୍ ହେଇଯାଉ, କିନ୍ତୁ ଏଇ ଯେଉଁ ହରର ମୁଭିକୁ ନେଇକି ଏମିତି ଗୋଟେ ମତଲବ କ'ଣ ଓଡ଼ିଶାବାସୀଙ୍କ ମନରେ ଏମିତି ଗୋଟେ ଭାଇବ୍ କ୍ରିଏଟ୍ କରିଦେଲେ, ଯାହାକି ଆପଣ ମାନେ କ'ଣ ଅବିଶ୍ୱସନୀୟ କଥା। କାରଣ 20 କୋଟି ଥରେ ଆପଣ ଭାବନ୍ତୁ।
ଦିଦି ବାह ଦିଦି।
नहीं।
ଦିଦି ବାह ଦିଦି। ଦିଦି।
ଯୋଉ ଫିଲ୍ମ ଯୋଉ ଇଣ୍ଡଷ୍ଟ୍ରିରେ ପଡ଼ିକି ମାନେ ଗୋଟିଏ ଦିନ ପଇଲା ବେଳୁ ସକାଳୁ ସନ୍ଧ୍ୟା ବେଳକୁ ଦେଖିଲା ବେଳୁ ସେ ଫିଲ୍ମ ନଥିବ, କିନ୍ତୁ ସେଇ ଫିଲ୍ମ ମାତ୍ର କ'ଣ 5 ମାସେ କଣ୍ଟିନ୍ୟୁ ଚାଲିଲା ଆଉ ସେ ଫିଲ୍ମକୁ ମାନେ କ'ଣ 20 କୋଟି ଇନକମ୍ କଲା।
ये तो लेटेस्ट न्यूज है।
ଆଉ ତାର ଗୀତ ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଗୀତଟା ଲାଲ ଟୁକ୍ ଟୁକ୍, ୱାହ, ହୃଦୟସ୍ପର୍ଶୀ ଆଜ୍ଞା ମୋର। କିନ୍ତୁ ଏବେ ଯାହା ଶୁଣିବାକୁ ମିଳୁଛି କି ବୋଉ ବୁଟୁ ଭୂତର 2 ବି ଆସିବ। ଆଉ 2 ଆସିଲେ ଆପଣ ଯେଉଁ ଏଇ 20 କୋଟି ଇନକମ୍ କରାହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର, ତାହା ବର୍ତ୍ତମାନ ମୋତେ ଲାଗୁଛି 100 କୋଟି ଛୁଇଁଯିବ। କାରଣ ଗୋଟେ କଥା ନାହିଁ, ମାନେ डर के आगे जीत। ଆପଣ ଡରିକି ଗୋଟେ କଣ୍ଟେଣ୍ଟ ନେଲେ, ଯାହାକି ଭୂତ କାହାଣୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର।
अच्छा बोल, तुम्हारा समस्या क्या है, बोल।
ଯାହାକି ସୁପର ଡୁପର ହିଟ୍ ସାବ୍ୟସ୍ତ ହେଲା, ଆଉ ମାନେ କ'ଣ ବ୍ଲକବାଷ୍ଟର ହିଟ୍ ସାବ୍ୟସ୍ତ ହେଲା, ସବୁ ପ୍ରକାର ରେକର୍ଡ଼ ଭାଙ୍ଗିଦେଲା, ସେ କର୍ମର ରେକର୍ଡ଼ ଭାଙ୍ଗିଲା, ବହୁତ କିଛି ଫିଲ୍ମ ଆଗରୁ ତ କପି କରୁଥିଲ, କିନ୍ତୁ ଏବେ ନିଜ ମନକୁ ଗୋଟେ ମାନେ କ'ଣ ଓଡ଼ିଆ କାହାଣୀ ଉପରେ ଆଧାରିତ ଯେଉଁ ଫିଲ୍ମକୁ ନେଇକି କଲ ବୋଉ ବୁଟୁ ଭୂତ, ଯାହାକି ହଇଚଇ ସୃଷ୍ଟି କରିଦେଲା ବୋଉ ବୁଟୁ ଭୂତ।
टेंशन नहीं लेने का, अपुन है ना।
କିନ୍ତୁ ଏବେ ଓଡ଼ିଆ ଦର୍ଶକ ମାନେ ଚାତକ ଭରିକି ଅନେଇକି ବସିଛନ୍ତି, କେମିତି ବାବୁସାନ ଆସିବେ ବୋଉ ବୁଟୁ ଭୂତ 2ରେ, ୟା ବୋଉ ବୁଟୁ ଭୂତ 2ରେ ବାବୁସାନ ଆସିବେ ୟା ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତିଙ୍କର ଏବେ ବଣ୍ଡିଂ ଭଲ ହେଇସାରିଲାଣି ସୀତାରାମ ଅଗ୍ରୱାଲଙ୍କ ସହ। କିନ୍ତୁ ଯେହେତୁ ଏଥିରେ ପ୍ରଡ୍ୟୁସ୍ କରିଛନ୍ତି ଆମର ତୃପ୍ତି, ତ ସେଇଟା ଅନୁଭବ ମହାନ୍ତି କରିବେ ୟା ନ କରିବେ ସେଇଟା ତ ଦ୍ୱନ୍ଦ୍ୱରେ। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖେ, ଯଦି ବୋଉ ବୁଟୁ ଭୂତ 2 ଆସୁଛି ତାହେଲେ ଆଜ୍ଞା कमाल हो गया, धोती फाड़ के रुमाल हो गया और ତବଲା ତୋଡ଼ ପରଫର୍ମାନ୍ସ ହବ ଏଇଥିରେ। କାରଣ ବାବୁସାନ ମାନେ ଚାଲାକ ଦେଖନ୍ତୁ କେତେ, ସେ ବୋଉ ବୁଟୁ ଭୂତ 2ର ବି ରିଲିଜ୍ ଆଣିବେ। ତ ସେଇ ଜିନିଷଟାକୁ ଆମେ ଅପେକ୍ଷା କରିକି ରହିବା, ଚାତକ ଭଳିକି ଚାହିଁ ରହିବାକୁ ପଡ଼ିବ ଆମକୁ। କାରଣ ବାବୁସାନ ଯାହା କରନ୍ତି ବା ଚିନ୍ତନ୍ତି, ଯାହା ଭାବନ୍ତି, ସେଇଟା ଗୋଟେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଆଫ୍ଟର ତୃପ୍ତିଙ୍କ ସହ ତାଙ୍କର ବଣ୍ଡିଂ ଭଲ ହେଲା ପରେ। ତ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ନମସ୍କାର। ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ, ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ, ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ, ତ ତ ଭଲ ପାଇଁ ଭଲ ମୁହିଁ ବ୍ୟାଡ ପାଇଁ ଶକ୍ତ, ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ ନୁହେଁ ମୁହିଁ ଶାନ୍ତ।